ଓଡ଼ିଆରେ କଥା ଅଛି, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଆପଣମାନେ କ'ଣ ପ୍ରାୟ ଲୋକଙ୍କର ସମସ୍ତଙ୍କର ଧାରଣା ଅଛି ଅବତାର ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିହାତ ଧରିଥିବେ, କି ରାମ ଯେମିତି ଧନୁଷ ଧରିଥିଲେ, କୃଷ୍ଣ ଯେମିତି ସୁଦର୍ଶନ ଚକ୍ର ଧରିଥିଲେ, ହନୁମାନ ଯେମିତି ଗଦା ଧରିଥିଲେ। ଏସବୁର ଯୁଗକୁ ଯୁଗ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗତକାଲିର ମୋର ଯେଉଁ ବିଷୟବସ୍ତୁ ଥିଲା, ମୋଦିଜୀ ଜଣେ ଅବତାରୀ ପୁରୁଷ, ତାକୁ ଆମେ ଆଉ ଟିକେ ସରଳୀକରଣ କରି ବୁଝିବାକୁ ଚେଷ୍ଟା କରିବା। କାଲି ମୁଁ ଯେଉଁ କଥା କହିଥିଲି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସିୟା ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ଆମ ସନାତନ ଧର୍ମରେ ଏଠି ଏତେ ଲଚିଲାପନ ଅଛି, ନମନୀୟତା ଅଛି, ଫ୍ଲେକ୍ସିବିଲିଟି ଅଛି, ଡେମୋକ୍ରେସି ଅଛି। ଆମ ଧର୍ମ, ଆମ ବେଦ, ଗୀତା, ଉପନିଷଦ ସମସ୍ତେ ଗୋଟିଏ କଥା କହିଛନ୍ତି, ଜୀବ ଭିତରେ ଶିବ ହେବାର ସମ୍ଭାବନା ପଡ଼ିଛି। ତା ମାନେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କର ଅଂଶ ନେଇ ଆମେ ଜନ୍ମ ହେଇଛେ। ସେଇଥିପାଇଁ ଭଗବାନ ଯଦି ପରମାତ୍ମା, ଆମେ ହେଉଛୁ ଆତ୍ମା, ଆମେ ଆତ୍ମାରେ ବିଶ୍ୱାସ କରୁ। ତେଣୁ ଆପଣମାନେ ଭାବୁଥିବେ, ଯଦି ସିୟାରାମମୟ ସବୁ ଜଗ ଜାନି, ସକଳ ଦେହ ନାରାୟଣ, ତାହେଲେ ମୋଦି କାହିଁକି ଅବତାରୀ ପୁରୁଷ, ଆମେ କାହିଁକି ଅବତାରୀ ପୁରୁଷ ନୁହଁ? ଦେଖ, ଅବତାରୀ ପୁରୁଷ ହେବାର ବିଭିନ୍ନ କାରଣ ଅଛି। ଗୋଟେ ହେଲା ପୂର୍ବଜନ୍ମର ସୁକୃତ। ଆପଣ ଯେତେ ମହାପୁରୁଷ ଦେଖନ୍ତୁ, ସମସ୍ତଙ୍କର ପୂର୍ବଜନ୍ମର ସୁକୃତରେ ଅବତାରୀ ପୁରୁଷ ହେଇଛନ୍ତି। ଏହାର ପ୍ରଥମ କାରଣ। ଆମ ଭିତରେ ସେ ସମ୍ଭାବନା ନାହିଁ, ତାର ବି କିଛି କାରଣ ନାହିଁ। ତ ଆମେ ଯେଉଁ ଜୀବ ଭିତରେ ଶିବକୁ ଦେଖୁଛୁ, ଶିବତ୍ୱ ଅଛି, ମଣିଷ ଭିତରେ ଯେଉଁ ଅବତାର ହେବାର ସମ୍ଭାବନା ଅଛି, ତାକୁ ଯିଏ ବିକାଶ କରିପାରିଛି, ଯିଏ ପ୍ରକୃତ ନିଜକୁ ଚିହ୍ନି ପାରିଛି, ଯେମିତି ବେଦରେ କୁହାଯାଇଛି କୋ ଅହମ, ଯିଏ ବୁଝିପାରିଛି ସୋ ଅହମ, ସେ ହିଁ ଅବତାରୀ ପୁରୁଷ। ମୁଁ ଖାଲି ମୋଦିଙ୍କ କଥା କହୁନି, ଶିବାଜୀ ମହାରାଜ, ରାଣା ପ୍ରତାପ, ଯୋଗୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଅସଂଖ୍ୟ ଅସଂଖ୍ୟ ଅବତାରୀ ପୁରୁଷ ଆମ ସନାତନ ଧର୍ମରେ ଆସିଛନ୍ତି। ବହୁତ ପ୍ରକାର ପ୍ରେରଣା ମନୁଷ୍ୟ ସମାଜ ପାଇଁ ଦେଖାଇ ଦେଇ ଯାଇଛନ୍ତି। ସେଇ ପାଇଁ ସେମାନେ ଆମର ନମସ୍ୟ। ଆମ ଶାସ୍ତ୍ର ବି କହୁ, ଯେମିତି ଅଲଗା ଧର୍ମରେ, ଇସଲାମ ଧର୍ମରେ ଅଛି ପୈଗମ୍ବର ମହମ୍ମଦ ଆସିଲେ, ମାନେ ଖୁଦା କା ପୈଗାମ ନେଇକି ଆସିଲେ। କୋଉଠି ଭଗବାନଙ୍କର ଦୂତ କହୁଛନ୍ତି, କୋଉଠି ଭଗବାନ ତାଙ୍କର ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ ମେସେଞ୍ଜର କରି। କିନ୍ତୁ ଆମ ଧର୍ମରେ ଭଗବାନ ସ୍ୱୟଂ ସଗୁଣ ବ୍ରହ୍ମ ହିଁ ଜନ୍ମ ନିଅନ୍ତି। ଆଉ ବ୍ରହ୍ମ ତ ନିର୍ଗୁଣ, ସଗୁଣ ବ୍ରହ୍ମ ହିଁ ଜନ୍ମ ନିଅନ୍ତି। ଯେମିତି ଆମର ଭଗବାନ କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ନିଜେ ସବୁ କଳାରେ ପରିପୂର୍ଣ୍ଣ ଭଗବାନଙ୍କ ଅବତାର, ଭଗବାନ ନିଜେ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ମୁଁ ଅବତାର ଆଦରଣୀୟ ମୋଦିଙ୍କୁ ଏଇଥିପାଇଁ କହିବି, ଆମେ ଯାହାଠୁ କିଛି ପ୍ରେରଣା ପାଉଛୁ, ସେ ରାଷ୍ଟ୍ର କାର୍ଯ୍ୟରେ ହଉ, ରାଜନୈତିକ ଜୀବନରେ ହଉ, ବ୍ୟକ୍ତିଗତ ଚରିତ୍ରରେ ହଉ କି ସମାଜରେ ସାମାଜିକ ମୂଲ୍ୟବୋଧତାର ଯେଉଁ ଆଦର୍ଶ କି ଶିଖିବାର ହଉ, ଆମ ଜୀବନ ପ୍ରତି ଯେଉଁଟା ଆବଶ୍ୟକତା ଅଛି, ପ୍ରକୃତ ମଣିଷ ମାନବିକତାକୁ ଯାଇ ଯେଉଁ ଜୀବରୁ ଶିବ ହବ, ଯେଉଁ ଯେଉଁ ଗୁଣ ଦରକାର, ଯେଉଁ ଯେଉଁ ଆଦର୍ଶ ଦରକାର, ସେଇ ଆଦର୍ଶ ମୋଦିଙ୍କ ପାଖରେ ନିହିତ ଅଛି। ସେ ପାଇଁ ମୁଁ ତାଙ୍କୁ ମୋ ଭାଷାରେ ଅବତାରୀ ପୁରୁଷ କହୁଛି। ଆପଣମାନେ ମହାମାନବ କହିପାରନ୍ତି, ମହାପୁରୁଷ କହିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଆମ ସଂସ୍କୃତିରେ କେତେ ପ୍ରକାର ଯେଉଁ ବାହାରୁଛନ୍ତି, ସାଧୁସନ୍ଥ ବାହାରୁଛନ୍ତି, କିଏ ତାକୁ ଭଗବାନ କହୁଛି, କିଏ ପୂଜା କରୁଛି, କିଛି ଦିନ ପରେ କିଏ ବ୍ଲେମ୍ ହେଉଛି, ସେଟା ଅଲଗା କଥା, ଏଇଟା ବ୍ୟକ୍ତିଗତ। କିଏ କାହାକୁ ଭଲ ପାଇଲା, କ'ଣ କଲା, ମନେ ନାହିଁ। କିନ୍ତୁ ଯେଉଁମାନେ ବି, ମୁଁ ଜୋର ଦେଇ କହିବି, ଯେଉଁମାନେ ଯାହାଠୁ କିଛି ମହାନତାର କଥା ଦେଖିଛନ୍ତି, ସେମାନେ ତାଙ୍କୁ ଅବତାରୀ ପୁରୁଷ ଭାବୁଛନ୍ତି। ବ୍ୟକ୍ତିର ଜୀବନରେ ସ୍ଖଳନ ଅଛି, ସେ ଭୁଲ କରିବ, ଠିକ କରିବ, ଏ ତ ଠିକ ଅଛି, ଏ ବ୍ୟକ୍ତି ଜୀବନରେ ସେୟା। ଆମ ସଂସ୍କୃତି ଏତେ ଫ୍ଲେକ୍ସିବିଲିଟି ଅଛି, ଏତେ ନମନୀୟତା ଅଛି। ଇଭିନ୍ ଆମେ ଏଠି ଆମର ଯେଉଁମାନେ ଭଗବାନଙ୍କୁ ବୁଝିବାରେ ଅକ୍ଷମ, ଯେଉଁମାନଙ୍କର ସେ ଦିବ୍ୟ ଜ୍ଞାନ ନାହିଁ କିମ୍ବା ସେ ଦୃଷ୍ଟିରେ କଲଚର ନାହିଁ, ସେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବି ସମାଲୋଚନା କରୁଛନ୍ତି, ଭଗବାନ କୃଷ୍ଣଙ୍କୁ ବି ସମାଲୋଚନା କରୁଛନ୍ତି। ମୁଁ ସେ ଦିଗକୁ ଯାଉନାହିଁ, କିନ୍ତୁ ଅବତାରୀ ପୁରୁଷ ଏଇଥିପାଇଁ ମୁଁ ମୋଦିଜୀଙ୍କୁ ଉପସ୍ଥାପନ କରୁଛି, ସେ ଭାରତବର୍ଷର 135 କୋଟି ଲୋକଙ୍କର ଆଦର୍ଶ ଆଜିକା ଦିନରେ। ଯେଉଁ ଅବତାର ମାନେ ସ୍ୱର୍ଗ ଲୋକକୁ ଗମନ କରିଛନ୍ତି, ସେମାନଙ୍କର ଆଜି ଆମେ ବହି ପଢୁଛୁ, ତାଙ୍କ ଆଦର୍ଶ ଜୀବନୀ ଶୁଣୁଛୁ, ସେଠୁ କିଛି ପ୍ରେରଣା ପାଉଛୁ। ବହୁତ ଲୋକ ନିଜ ଜୀବନର ଗତିପଥ ହିଁ ବଦଳିଛନ୍ତି ବିଭିନ୍ନ ମହାପୁରୁଷଙ୍କର। କିଏ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ରାମକୃଷ୍ଣ ପରମହଂସ ହୁଅନ୍ତୁ, ଯୋଗୀ ଅରବିନ୍ଦ ହୁଅନ୍ତୁ, ଯେତେ ଯେତେ ମହାପୁରୁଷ, ଶିବାଜୀ ମହାରାଜ ହୁଅନ୍ତୁ, ରାଣା ପ୍ରତାପ ହୁଅନ୍ତୁ, ଯେଉଁମାନେ ବି ଈଶ୍ୱରୀୟ କାର୍ଯ୍ୟରେ, ଈଶ୍ୱରୀୟ କାର୍ଯ୍ୟ ମୁଁ ତାକୁ କହୁଛି ଯେଉଁ କାର୍ଯ୍ୟରେ ନିଜର କିଛି ସ୍ୱାର୍ଥ ନିହିତ ନାହିଁ, ନିସ୍ୱାର୍ଥପର କାର୍ଯ୍ୟ, ସିଏ ହେଉଛି ଈଶ୍ୱରୀୟ କାର୍ଯ୍ୟ। ଯେଉଁମାନେ ଈଶ୍ୱରୀୟ କାର୍ଯ୍ୟରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି କିମ୍ବା ଏଇ କାମ କରି କରି ନିଜ ଜୀବନର ଦୀପକୁ ଲିଭେଇ ଦେଇଛନ୍ତି, ସେମାନେ ସମସ୍ତଙ୍କ ପାଇଁ ନମସ୍ୟ, ସେମାନେ ପ୍ରେରଣାର ଉତ୍ସ। ସେ ପାଇଁ ମୁଁ ମୋଦିକି ଅବତାରୀ ପୁରୁଷ କହୁଛି। ଯେମିତି ଓଡ଼ିଆରେ କଥା ଅଛି, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଆପଣମାନେ କ'ଣ ପ୍ରାୟ ଲୋକଙ୍କର ସମସ୍ତଙ୍କର ଧାରଣା ଅଛି ଅବତାର ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିହାତ ଧରିଥିବେ, କି ରାମ ଯେମିତି ଧନୁଷ ଧରିଥିଲେ, କୃଷ୍ଣ ଯେମିତି ସୁଦର୍ଶନ ଚକ୍ର ଧରିଥିଲେ, ହନୁମାନ ଯେମିତି ଗଦା ଧରିଥିଲେ। ଏସବୁର ଯୁଗକୁ ଯୁଗ ପରିବର୍ତ୍ତନ ହେବ। ବର୍ତ୍ତମାନ ସମୟରେ ମନୁଷ୍ୟର ଯେଉଁ ମାନବିକତା ଆର ବହୁତ ଅଧପତନ ହେଇଛି। ଆମେ ସମସ୍ତେ ଦେଖାଉଛନ୍ତି ମଣିଷ, ଆମେ ମଣିଷ ରୂପରେ ଗୋଟେ ଗୋଟେ ରାକ୍ଷସ। ରାକ୍ଷସ ଏଇଥିପାଇଁ କହିବି, ଯଦି ମନୁଷ୍ୟ ଯେଉଁ ବେଦ, ଯେଉଁ ଗୀତା, ଭାଗବତ, ଉପନିଷଦ ଯେଉଁ ମନୁଷ୍ୟର ଯେଉଁ ଗୁଣ ବର୍ଣ୍ଣନା କରିଛି, ସେ ଗୁଣ ତା ପାଖରେ ନାହିଁ, ସେ ରାକ୍ଷସ। ରାକ୍ଷସ ମାନେ ନୁହେଁ ଦାନ୍ତ ବାହାରିଥିବ, ଚୁଟି ବହୁତ ହେଇଥିବ, ସେମିତି କିଛି ନାହିଁ। ଆମେ ବି କଥାରେ କଥାରେ କହୁଛନ୍ତି ଏଇଟା ମଣିଷ ନା ରାକ୍ଷସ। ଆମେ ବି କଥାରେ କଥାରେ କହୁଛନ୍ତି ବିପଦରେ ପଡ଼ିଥିଲି ଆଜ୍ଞା, ସେ ଆଜ୍ଞା ଭଗବାନ ଭଳିଆ ମୋ ପାଖେ ଠିଆ ହେଇଗଲା ଆସି। ତାପରେ ଯୋଉଠୁ ଆମକୁ କିଛି ସୁକୁନ ମିଳୁଛି, ଯୋଉଠୁ ଆମକୁ କିଛି ପ୍ରେରଣା ମିଳୁଛି, ଯାହାଠୁ ଆମର ଜୀବନର କିଛି ପରିବର୍ତ୍ତନର ଆଭାସ ମିଳୁଛି, ଯୋଉ ଜିନିଷକୁ ଦେଖି, ଯୋଉ ଚରିତ୍ରକୁ ଦେଖି, ଯାହାର କଥାବାର୍ତ୍ତା ଶୁଣି ଆମ ଭିତରେ ରାଷ୍ଟ୍ରପ୍ରେମର ଉଦ୍ବେଗ ଆସୁଛି, ସେ ସାଧାରଣ ମଣିଷ ହେଇନପାରେ। ସେ ହେଉଛି ଅବତାରୀ ପୁରୁଷ। ନୋ ଡାଉଟ୍ ମୋଦି ଜଣେ ଅବତାରୀ ପୁରୁଷ। ସେ ଅବତାରୀ ପୁରୁଷର ଯାହା ଯାହା ଲକ୍ଷଣ ଅଛି କିମ୍ବା ରହିବା ଦରକାର, ସେଇଟା ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେହରେ କିମ୍ବା ତାଙ୍କ ଚରିତ୍ରରେ ସେଇ ସେଇ ଲକ୍ଷଣ ଅଛି କି ନାହିଁ, ଆମେ ଆଗାମୀ ଅଧ୍ୟାୟରେ ଚିନ୍ତା କରିବା, ଚିନ୍ତନ କରିବା। ସେ ବିଷୟରେ ମୁଁ ଚିନ୍ତା କରିବି କି ଉପସ୍ଥାପନ କରିବି। ତେଣୁ ଆପଣମାନେ ଏ ଯେଉଁ ଅବତାର, ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ, ଏଇ ଯେଉଁ ବିଭିନ୍ନ ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଦେଲି, ଆପଣମାନେ ଜାଣିଛନ୍ତି ଆଜ୍ଞା, ମୁଁ ମୋ ଛୋଟ ବୁଦ୍ଧିରେ ଯେତିକି ବୁଝିବାକୁ ପ୍ରୟାସ କରୁଛି, କାରଣ ଏଇ କନଫ୍ୟୁଜନ ଜିନିଷ, ଇଏ ଗୋଟେ ଭାରି ଡିସ୍ପ୍ୟୁଟ୍ ଜିନିଷ। ଲୋକ ଅବତାର, ଭଗବାନ, ଏ ଯୋଉ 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 ଜିନିଷ ମୁଣ୍ଡରେ ସବୁ ଅଛି, ସମସ୍ତଙ୍କ ଧାରଣାରେ ଅଛି, ଅବତାର ମାନେ ଏଇଆ, ସେ ପୂଜା ପାଇବା ଦରକାର, ମନ୍ଦିର ରହିବା ଦରକାର ନାହିଁ। ମୁଁ ତାର ସଂଜ୍ଞା ବଦଳେଇ ଯେଉଁ ବ୍ୟାଖ୍ୟା କରୁଛି, ଯେଉଁ ଉପସ୍ଥାପନ କରୁଛି, ମୁଁ ସେଇ ଦିଗରେ କହୁଛି ମୋଦି ଜଣେ ଅବତାରୀ ପୁରୁଷ। କାରଣ ଯିଏ ସାରା ଭାରତବର୍ଷର 135 କୋଟି ଲୋକଙ୍କର ହୃଦୟରେ ରହିଛି, ତାଙ୍କର ତ କିଛି ନା କିଛି ଐଶ୍ୱର୍ଯ୍ୟ ଶକ୍ତି ହଉ କିମ୍ବା ଏମିତି କିଛି ତାଙ୍କ ଭିତରେ ଅଛି, ଯାହା ପାଇଁ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, କିଛି ଲୋକ ତାଙ୍କୁ ଜୀବନର ଆଦର୍ଶ କରିବାକୁ ଚାହୁଁଛନ୍ତି। ସେଇ ପାଇଁ ସେ ଅବତାରୀ ପୁରୁଷ। ଆଜି ଆଜ୍ଞା ଏତିକି। ଆଉ ଗୋଟେ ମୁଁ ଛୋଟିଆ ହେଲ୍ଥ ଟିପ୍ସ ଆପଣଙ୍କୁ ଗୋଟେ ଦେବି ୱାଟର ଥେରାପି ବିଷୟରେ। ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ର କହୁଛି, ପାଣି ଆମ ପାଇଁ ଏମିତି ଦରକାର, କାରଣ ଆମ ଦେହରେ 70% ପାଣି। ତେଣୁ ଆମେ ଯେଉଁ ପାଣି ପିଉଛନ୍ତି, ପାଣିର ଉପଯୋଗ କିମ୍ବା ପାଣି ଏମିତି ଢଙ୍ଗରେ ଆମେ ପିଇବା ଦରକାର, ଯେଉଁଟାକି ଆମ ଦେହରେ ବହୁତ ପ୍ରକାର ରୋଗ ନିବାରକ ସେ ହେବ। ଆୟୁର୍ବେଦ ଶାସ୍ତ୍ର କହୁଛି, ପାଣି ଯଦି ଠିକ୍ ସେ ପିଆଯାଏ, ବହୁତ 50 ପ୍ରକାର ରୋଗ ଆମର ହେବ ନାହିଁ ବା ଛାଡ଼ିଯିବ। ମୁଁ ଦୁଇ ତିନିଟା ଜିନିଷ ଖାଲି ପାଣି ପିଇବା ବିଷୟରେ କହିବି। ଆପଣ ଜାଣିଛନ୍ତି, ଫିର୍ ବି ଯେଉଁମାନେ ଜାଣିନାହାନ୍ତି ମୁଁ କହୁଛି। ଖାଇବାର ଲଞ୍ଚ କରନ୍ତୁ, ଡିନର କରନ୍ତୁ, ଖାଇବାର ମିନିମମ୍ ଯଦି ପାଣି ପିଇବାର ଅଛି, ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ ଆଉ ଖାଇସାରିବାର ଘଣ୍ଟାଏ ପରେ ପାଣି ପିଅନ୍ତୁ। ଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ସକାଳେ ଉଠିବା କ୍ଷଣି, ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ମୁହଁ ନ ଧୋଇ ଲିଟର 1.5 ଲିଟର ଯିଏ ଏତେ ପାଣି ପିଇ ପାରୁଛି, 2 ଗ୍ଲାସ୍ 3 ଗ୍ଲାସ୍ ପିଇ ପାରୁଛି, ପିଅନ୍ତୁ। ଆଉ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଥଣ୍ଡା ପାଣି, ଇଏ ଆଜ୍ଞା ରୋଗର ପୁରା ଘର ଇଏ, ଏଥିରୁ ନିବୃତ୍ତ ରୁହନ୍ତୁ। ଫ୍ରିଜ୍ ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍ ଏଥିରୁ ପିଇବାକୁ ନିବୃତ୍ତ ରୁହନ୍ତୁ। ଏତିକି କଲେ, ଆର ବହୁତ ସାଇଣ୍ଟିଫିକ୍ ରିଜନ୍ ଆୟୁର୍ବେଦରେ ଅଛି, ମୁଁ ସଂକ୍ଷେପରେ ଖାଲି କହିଲି। ଏତିକି କଲେ ଆମର ବହୁତ ପ୍ରକାର ରୋଗରୁ ଆମେ ମୁକ୍ତି ପାଇବା। ଏତିକି ଆଜ୍ଞା କହିଲି, ରହୁଛି ଆଜ୍ଞା, ଜୟ ମହାକାଳ।